ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କଣ୍ଟ୍ରାକ୍ଟ ଟିଚର ଆପଣଙ୍କୁ ବାହାରି ଯାଇଛି, ରେଜଲ୍ଟ କାଲିଠୁ ବାହାରି ଯାଇଥିଲା ଏବଂ ସେ ରିଗାର୍ଡ଼ିଂ ସମସ୍ତେ ବର୍ତ୍ତମାନ ୱରି ଅଛନ୍ତି, କାହିଁକିନା ସମସ୍ତଙ୍କର ମାର୍କ କମିଛି ଏବଂ ଆପଣଙ୍କର କଟ୍ ଅଫ୍ କେତେ ଯିବ, ଯଦି ଆପଣଙ୍କର ମାର୍କ କମିଛି ଆପଣ କେମିତି ନିଶ୍ଚିନ୍ତ ହେଇପାରିବେ, ହଁ ଏତିକି ମୋର ମାର୍କ ଅଛି, ଏତିକି ମୁଁ ପାଇବା ହକଦାର, ଠିକ୍ ଅଛି, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଉ ଯଦି କମ୍ପ୍ଲେନ୍ ଆପଣ କରିବାକୁ ଚାହୁଁଛନ୍ତି, କମ୍ପ୍ଲେନ୍ କଲେ ହୁଏତ ମୁଁ ଭାବୁଛି DSE ଓଡ଼ିଶାରେ କିଛି ଫରକ ପଡ଼ିବନି କିଛି, କାହିଁକିନା ଧକ୍କା ଖାଇକି ପିଲା ଆସିଛନ୍ତି। ଯେତେବେଳେ କୋଶ୍ଚିନ୍ ରିପିଟ୍ ହେଇଥିଲା ପିଲା ଯାଇଥିଲେ, ଧକ୍କା ଖାଇକି ପିଲା ଆସିଛନ୍ତି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ସବୁବେଳେ ରିଲାଏବଲ୍ ସୋର୍ସ ଉପରେ ବିଶ୍ୱାସ କରନ୍ତୁ, କୌଣସି ମାନେ ମନଗଢ଼ା କାହାଣୀ ଉପରେ ବିଶ୍ୱାସ କରନ୍ତୁ। ଆଜି ସକାଳେ ଗୋଟେ କମେଣ୍ଟ ମୁଁ ପାଇଥିଲି, ଯେଉଁଠିକି ଜଣେ ଆମର ମାନେ ଭ୍ୟୁଅର କହୁଥିଲେ ଯେ ଆପଣ ଯେଉଁ କେସ୍ କଥା କହୁଛନ୍ତି, କେସ୍ ମାନେ ସବୁ କଥା କହୁଛନ୍ତି, କେସ୍ ଉପରେ ଡିପେଣ୍ଡେଣ୍ଟ, କେସ୍ ଲାଗି ହେଇଛି, ସେମିତି କିଛି ନାହିଁ କହୁଥିଲେ ସେ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବର୍ତ୍ତମାନ ଦେଖନ୍ତୁ ଏ ସାଇଟ୍, ଏଇ ଜିନିଷଟା କ'ଣ? ତାହେଲେ ଯଦି କେସ୍ ହେଇନି, ଯଦି କେସ୍ ଲାଗି ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ କରିନି, ତାହେଲେ ଏଇ ଜିନିଷଟା କ'ଣ? ତ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ସେଇମାନଙ୍କ ଭିତରେ ବି କେସ୍ କରିଥିବା ପିଲା ଅଛନ୍ତି। ଯାହା ବି ହଉ, କେସ୍ ବର୍ତ୍ତମାନ କୋର୍ଟରେ ପେଣ୍ଡିଂ ଅଛି, କିନ୍ତୁ ତାପରେ ରେଜଲ୍ଟ ଆସିଯାଇଛି। ତ ସେ ବିଷୟରେ ଆମେ ନେଗେଟିଭ୍ ଜିନିଷ ଯିବାନି, ପଜିଟିଭ୍ ଯିବା। ସମସ୍ତଙ୍କୁ ଜବ୍ ମିଳିଯାଉ, ଏହା ଆମର ବି ଏକ୍ସପେକ୍ଟେସନ୍, ଆପଣଙ୍କ ବି ଏକ୍ସପେକ୍ଟେସନ୍। ତ ବର୍ତ୍ତମାନ ସେ ବିଷୟରେ କଥା ହେବା ଯେ ଆପଣଙ୍କର କଟ୍ ଅଫ୍ କେତେ ଯିବ। ଦେଖନ୍ତୁ, ଫାଷ୍ଟ କଟ୍ ଅଫ୍ କେତେ ଯିବ ମୁଁ କହିବି, ଦେନ୍ ତାପରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି, ଯଦି ଆପଣ କମ୍ ମାର୍କ ଯାଇଛି, କେମିତି ଆପଣଙ୍କ ସିଲେକ୍ସନ୍ ନେବେ। ଦେଖନ୍ତୁ, ଆପଣଙ୍କର ଗୋଟେ ସେକ୍ସନରେ 90 ମାର୍କର ଏକ୍ଜାମ୍ ହେଇଥିଲା, ଠିକ୍ ଅଛି। ଆଉ ଗୋଟେ ସେକ୍ସନରେ ଆପଣଙ୍କର ହେଇଥିଲା 60 ମାର୍କର ଏକ୍ଜାମ୍ ହେଇଥିଲା। ତ ଆପଣଙ୍କର ଗୋଟେ ସେକ୍ସନରେ 90, ଗୋଟେ ସେକ୍ସନରେ 60, କିନ୍ତୁ ଇଚ୍ ସେକ୍ସନରେ, ଏ ସେକ୍ସନରେ ବି ଏ ସେକ୍ସନ ବି ଆପଣଙ୍କୁ 35% ରିକ୍ୱାୟାର୍ଡ଼ ଥିଲା, ଏ ସେକ୍ସନରେ ବି 35% ରିକ୍ୱାୟାର୍ଡ଼ ଥିଲା କ୍ୱାଲିଫାଏ କରିବା ପାଇଁ। କାହା ପାଇଁ? ଜେନେରାଲ ପାଇଁ କହୁଛି, OBC ପାଇଁ। ଦେନ୍ SC ST ପାଇଁ ଆପଣଙ୍କୁ ଏଠି ବି 30% ଦରକାର ଥିଲା, ଏଠି ବି 30% ଦରକାର ଥିଲା। ତେଣୁ ଯେଉଁମାନେ ଏଇ ଲେବୁଲକୁ କ୍ରସ୍ କରି ଯାଇଛନ୍ତି ତାଙ୍କର କ୍ୱାଲିଫାଏଡ଼ ଲେଖା ହେଇଛି, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନଙ୍କର ଡିସ୍କ୍ୱାଲିଫାଏ ଲେଖା ହେଇଛି, ଠିକ୍ ଅଛି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନଙ୍କୁ କ୍ୱାଲିଫାଏ ଲେଖା ହେଇଛି, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନଙ୍କୁ ଡିସ୍କ୍ୱାଲିଫାଏ ଲେଖା ହେଇଛି। ଏଇଟା ହେଉଛି ଫାର୍ଷ୍ଟ ଇନଫର୍ମେସନ୍। ଆପଣ ଏତିକି କ୍ଲିୟର ହେଇଗଲେ। ଆପଣଙ୍କର ଯଦି ଡିସ୍କ୍ୱାଲିଫାଏ ହେଉଛି ତା ବି ଆପଣ କମ୍ପ୍ଲେନ୍ କରିପାରିବେ, ଆପଣଙ୍କ ମାର୍କ ଆପଣ ମଗେଇ ପାରିବେ, ମୁଁ ଯେଉଁ ପ୍ରୋସିଜିଓରରେ କହିବି। ଏବଂ ଯେଉଁମାନଙ୍କର କ୍ୱାଲିଫାଏ ମଧ୍ୟ ଆସୁଛି ସେମାନେ ମଧ୍ୟ ନା କାହିଁକି ମାର୍କ କମିଲା ସେ ବିଷୟରେ କ୍ୱାରି କରିପାରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ବର୍ତ୍ତମାନ ଷ୍ଟାଟସ୍ ଅନୁସାରେ ଆପଣଙ୍କର କଟ୍ ଅଫ୍ କହିବାକୁ ଚାହିଁବି, କାହିଁକିନା ଯେତେବେଳେ ଆମେ କଟ୍ ଅଫ୍ ପ୍ରେଡିକ୍ସନ୍ କରୁଥିଲୁ ଆପଣମାନଙ୍କର ମାର୍କ ସ୍କୋର ଉପରେ, ଆପଣ କହୁଥିଲେ ଆମର ମାର୍କ ସ୍କୋର 70%ରୁ ଉପରେ ରହିଛି, କିଏ କହୁଥିଲା 80% ଉପରେ ରହିଛି। ଏଇ ଜିନିଷ ଆପଣ କହୁଥିଲେ, ଯେଉଁ ହିସାବରେ ଆମେ ପ୍ରେଡିକ୍ସନ୍ କରିଥିଲୁ, ମାର୍କ କରିଥିଲୁ। କିନ୍ତୁ ବର୍ତ୍ତମାନ ଯାହା ମାର୍କ ଆସିଛି ତାକୁ ଯଦି ଆମେ ଆଖିରେ ରଖି ପ୍ରେଡିକ୍ସନ୍ କରିବା, ତାହେଲେ ଆପଣଙ୍କୁ 50%ରୁ ଯିଏ ଏବଭ୍ ରଖିଛନ୍ତି, 50% plus, then you are in safe zone। ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଯେଉଁମାନେ 50% ଏବଭ୍ ସ୍କୋର କରୁଛନ୍ତି ତାମାନେ ସେଫ୍ ଜୋନ୍ରେ ଅଛନ୍ତି। ତ ଜେନେରାଲ କଥା କହୁଛି ମୁଁ, ଜେନେରାଲ କାଟାଗୋରୀ କଥା। ଯଦି SEBCକୁ ଆସିବା ଆମେ, ଠିକ୍ ଅଛି, ଯଦି ଆମେ SEBCକୁ ଆସିବା, ଦେନ୍ ଆପଣ 2 to 3% less କରନ୍ତୁ, 47%ରୁ ଆପଣ 48% ଭିତରେ ଯଦି ରଖୁଛନ୍ତି, ଦେନ୍ ଆପଣ ତାଠୁ ଯଦି ପ୍ଲସ୍ ରଖୁଛନ୍ତି, ଏତିକିରୁ ଆପଣ ପ୍ଲସ୍ ରଖୁଛନ୍ତି, then you are in safe zone। Then ଆମେ ତାପରେ ଆସିବା SC ST କଥା। SC କଥା କହିବା, ST କଥା ଟିକେ କମ୍ ଯାଏ, ତ SC କଥା କହିବା। ଦେନ୍ ଆପଣ 40% ଟୁ 45%ର ମଝିରେ ରଖୁଛନ୍ତି, ଦେନ୍ you are safe, ଠିକ୍ ଅଛି, ସେଫ୍। ଆମେ ଏଇ ଜିନିଷଟା ବୋଥ୍ ଜେନେରାଲ ଡ୍ରାଇଭ୍, ଠିକ୍ ଅଛି, ଆଉ ସ୍ପେଶାଲ ଡ୍ରାଇଭ୍ରେ ଟିକେ ବଢ଼ିବ ଆପଣଙ୍କର, ସ୍ପେଶାଲ ଡ୍ରାଇଭ୍ରେ ଆପଣଙ୍କର ଟିକେ ବଢ଼ିବ, ଆପଣଙ୍କର ସେଇ 45ରୁ 50% ଭିତରେ ଆପଣଙ୍କର ସ୍କୋର ମୁଭ୍ କରିବ। ଏଇଟା ଅଛି କଟ୍ ଅଫ୍। ଦେନ୍ ଆମେ ଯଦି ST କଥା କହିବା, ST category କଥା କହିବା, ଦେନ୍ ST category ଆପଣଙ୍କର ଯିବ ସେଇ ଆପଣଙ୍କର 38%ରୁ ଆପଣଙ୍କର ମୁଭ୍ କରିବ 43% ୟା 44% ଭିତରେ ମୁଭ୍ କରିବ। ତ ଆପଣଙ୍କର ST ପାଇଁ ଏୟା ରହିଛି କଟ୍ ଅଫ୍ ଜୋନ୍, ଯାହାକି ମୁଁ ବହୁତ ଆନାଲିସିସ୍ କରିଛି, ଆପଣଙ୍କ ସହିତ କଥା ହେଉଛି, ଯାହାଫଳରେ ମୁଁ ଏ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇପାରୁଛି। ମନଗଢ଼ା ଷ୍ଟେଟମେଣ୍ଟ ବିଲକୁଲ ଦେବିନି ଆପଣଙ୍କୁ। ଏଇ ରହିଛି ଆପଣଙ୍କର ସେଫ୍ ଜୋନ୍। ତ ଆପଣ କଟ୍ ଅଫ୍ ଆପଣଙ୍କୁ ଜଣା ସରିଥିବ। ବର୍ତ୍ତମାନ ଆପଣ ଯିବା ଆପଣଙ୍କର ମାର୍କ ଯେତିକି ଆସିଛି, ଆମେ କେମିତି ପ୍ରାୟ ସବୁ କାଟାଗୋରୀ ଆମେ ମାନେ ମୁଭ୍ କରିଛେ। ଯେଉଁ PWD category ଅଛନ୍ତି, PWD ଆପଣ ପ୍ରତି ସେକ୍ସନ ଯେତିକି କଟ୍ ଅଫ୍ ଯାଉଛି, ଜେନେରାଲ PWD ୟା ଆପଣଙ୍କୁ SC ST PWD, ଆପଣ 1% ୟା 2% ଲେସ୍ କରିପାରିବେ। ତ ଏ ଥିଲା ଆପଣଙ୍କର ଯେଉଁ କଟ୍ ଅଫ୍ ରହିଥିଲା, ସେ ବିଷୟରେ ଆମେ ଆଲୋଚନା କରିଦେବେ। ବର୍ତ୍ତମାନ ଆମେ ଯିବା ଆପଣଙ୍କୁ କେମିତି କମ୍ପ୍ଲେନ୍ କରିବେ। ଆପଣଙ୍କର DSE ଓଡ଼ିଶାର ଆପଣଙ୍କୁ ହେଲ୍ପଲାଇନ୍ ଜାରି କରାଯାଇଥିଲା।
ସେଠି ଆପଣ କଣ୍ଟାକ୍ଟ କରନ୍ତୁ। ଫାଷ୍ଟ ସେମାନଙ୍କର କ'ଣ ରେସ୍ପନ୍ସ ରହୁଛି? ରେସ୍ପନ୍ସ ମୁଁ କଣ୍ଟାକ୍ଟ କରିସାରିଛି, ସେମାନଙ୍କର କିଛି ରେସ୍ପନ୍ସ ନାହିଁ ଯେ ସବୁ ଜିନିଷ ଠିକ୍ ଅଛି। ତ ଆପଣଙ୍କର ମାର୍କ ଯେହେତୁ ନେଗେଟିଭ୍ ମାର୍କିଂ ଥିଲା, ମାଇନସ୍ ମାର୍କିଂ ଥିଲା ଆପଣଙ୍କର, ସେଥିପାଇଁ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିଛି। 1/3 ଥିଲା ନେଗେଟିଭ୍ ମାର୍କିଂ, ଠିକ୍ ଅଛି? 1/3 ଥିଲା ଆପଣ ନେଗେଟିଭ୍ ମାର୍କିଂ, ସେ ଜିନିଷ ଦେଖିବାକୁ ମିଳିଛି। ତ ତାପରେ ଦେଖନ୍ତୁ, ସେ ଜିନିଷ ଗଲା ପରେ ଆପଣଙ୍କୁ ମାନେ କହି ରଖିବାକୁ ଚାହିଁବି, ଯଦି ତାପରେ ବି ଆପଣ ସନ୍ତୁଷ୍ଟ ନୁହନ୍ତି, ମୁଁ ଆପଣଙ୍କୁ କହିବି ଯେ ଆପଣ କମ୍ପ୍ଲେନ୍ ଯଦି କରିବାକୁ DSE Odisha ଯାଉଛନ୍ତି, ତାହେଲେ ମାସଲି ଯାଆନ୍ତୁ, 100+ ଆପଣ ପିଲା ଯାଆନ୍ତୁ। ଯଦି ଆପଣ ନ ଯାଉଛନ୍ତି, ଦେନ୍ ଆପଣ ଯାଆନ୍ତୁ ନାହିଁ, ବିଲକୁଲ ଯାଆନ୍ତୁ ନାହିଁ, କୌଣସି ଫାଇଦା ମିଳିବନି ସେଠି। ଆପଣ ଟାଇମ୍ ବିଲକୁଲ ୱେଷ୍ଟ କରନ୍ତୁନି, ମୋ କଥା ମାନନ୍ତୁ। ଆପଣ ଇଣ୍ଡିଭିଜୁଆଲ ଯାଆନ୍ତୁ ଆଉ ଆପଣ RTIରେ ଆପଣ ମଗାନ୍ତୁ। କ'ଣ ମଗାଇବେ RTIରେ? ମୁଁ ଆପଣଙ୍କୁ ସେ ଜିନିଷ କହୁଛି, ଆପଣଙ୍କୁ RTIରେ କ'ଣ ମଗାଇବାକୁ ହେବ। ଶୁଣନ୍ତୁ, RTIରେ ଆପଣଙ୍କୁ ଫାଷ୍ଟ ବର୍ତ୍ତମାନ ଆପଣଙ୍କୁ RTIରେ ଆପଣ ନିଜର ଯେଉଁ ସିଫ୍ଟରେ ଆପଣ ଏକ୍ଜାମ୍ ଦେଇଛନ୍ତି, ଯେଉଁ ସିଫ୍ଟରେ ଆପଣ ଏକ୍ଜାମ୍ ଦେଇଛନ୍ତି, ସେଇ ସିଫ୍ଟର PCM ହଉ, ସରି, PCM ହଉ ବା CBZ ହଉ ବା ଆର୍ଟ୍ସ ହଉ, ଏ କୌଣସି ବି ଆପଣ ଦେଇଛନ୍ତି, ଦେନ୍ ଆପଣ ତାର କୋଶ୍ଚିନ୍ସ ମଗାନ୍ତୁ, କୋଶ୍ଚିନ୍ସ ମଗାନ୍ତୁ, ଠିକ୍ ଅଛି? ତାର ଫାଷ୍ଟ ସେଇ ସିଫ୍ଟର କୋଶ୍ଚିନ୍ ମଗାନ୍ତୁ। ଏଇଟା ହେଲା ଆପଣଙ୍କର ଫାଷ୍ଟ, ମାନେ ସେଇଥିରେ ଆପଣ ମେନସନ୍ କରିବେ। ଦେନ୍ ସେକେଣ୍ଡରେ ଆପଣ କରିଥିବା ଆନ୍ସର କି ହେଲା, ଆପଣ କରିଥିବା ଆନ୍ସର କି, ଆପଣ ଓନ୍ ଆନ୍ସର କି, ଆପଣ ନିଜେ କରିଥିବା ଆନ୍ସର କି, ଓନ୍ ଆନ୍ସର କି ଆପଣ ସେକେଣ୍ଡରେ ମଗାନ୍ତୁ ଏଇ ଜିନିଷଟା, କାହିଁକିନା ଆପଣ ନିଜର ଆନ୍ସର କି ବର୍ତ୍ତମାନ ସହ ଜାଣିନାହାନ୍ତି। ଦେନ୍ ଥାର୍ଡ଼ରେ ଆପଣ କ'ଣ ମଗାଇବେ, ସେ ଜିନିଷ ବି ମୁଁ କହିଦେଉଛି। ଥାର୍ଡ଼ରେ DSE, ଆପଣଙ୍କ ପାଖରେ ଏଇଟା ଥିଲା, ଆପଣ ୱେବସାଇଟ୍ ସେମାନେ ଦେଇଥିଲେ, ତଥାପି ଆପଣ ମଗାନ୍ତୁ। DSE ଦ୍ୱାରା ସ୍ଥିର କରାଯାଇଥିବା ଅଫିସିଆଲ, ଠିକ୍ ଅଛି, ଅଫିସିଆଲ ଫାଇନାଲ ଆନ୍ସର କି। ହୁଏତ କିଛି ଚେଞ୍ଜ ପରେ କରିଥାଇ ପାରନ୍ତି ସେମାନେ, ତେଣୁ ଫାଇନାଲ ଆନ୍ସର ପାଇଁ ଲେଖିଲି। ଫାଇନାଲ ଆନ୍ସର ଆପଣ ବି ଲେଖିଲା ବେଳେ ଫାଇନାଲ ଆନ୍ସର କି ଲେଖିବେ। ଏଇ ତିନିଟା ଜିନିଷ ଆପଣ RTIରେ ମଗାନ୍ତୁ। ଏଇ ତିନିଟା ଜିନିଷ ଆପଣଙ୍କୁ ୱିଦିନ୍ ସେମାନେ 15 ଡେଜ୍ ଡେଲିଭର କରିବେ। ଆଉ 15 ଡେଜ୍ ଆପଣଙ୍କ ପାଖରେ ଏଇଥିପାଇଁ ଟାଇମ୍ ରହିବ ମୁଁ କହୁଛି, କାହିଁକିନା ଯେଉଁମାନେ ଅଛନ୍ତି 1996ର ପିଲା ଅଛନ୍ତି, 1996 ବ୍ୟାଚ୍ର ପିଲା, ତାଙ୍କ ରେଜଲ୍ଟ ଆସିନି, ଯେହେତୁ କୋର୍ଟ ଅର୍ଡ଼ର ଦେଇଥିଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସେମାନଙ୍କ ରେଜଲ୍ଟ କୋର୍ଟ ଅର୍ଡ଼ର ପରେ ହିଁ ଆସିବ। ତ ସେମାନେ ରେଜଲ୍ଟ ଆସିନି, ରେଜଲ୍ଟ ଆସିବାକୁ ଟାଇମ୍ ଅଛି। ତେଣୁ ମେରିଟ୍ ଲିଷ୍ଟ ବର୍ତ୍ତମାନ ତ ଆସିନି, କଟଅଫ୍ ଆସିନି। ତ ଆପଣ ଆ ଭିତରେ କାଲିଠୁ ୱାର୍କିଂ ଡେ ଷ୍ଟାର୍ଟ ହେଉଛି, ଆପଣ ଯାଆନ୍ତୁ ଏବଂ କେଉଁ ପ୍ରୋସିଜିଓରରେ ଆପଣ କେମିତି RTI form କୋଉଠି ପାଇବେ, RTI form କେମିତି ଫିଲ୍ଅପ୍ କରିବେ, ସେଇଟା ବି ଆପଣଙ୍କୁ ଦେଖେଇଦେବି ନେକ୍ସଟ, ଆପଣ ଦେଖିନେବେ। ଏବଂ କିଛି ପ୍ରୋବ୍ଲେମ୍ ରହିବନି, ଯାହାକି ମୁଁ ଆପଣଙ୍କୁ ସବୁବେଳେ ଡେଡିକେଟେଡ୍ ହେଇ ଆପଣଙ୍କ ପାଇଁ ହିଁ କାମ କରୁଛେ ଆମେ। ତ ଆପଣଙ୍କର ଯଦି ଅସୁବିଧା ହେବ, ଆମେ ଯଦି ସେଇଟାକୁ ସଲ୍ଭ ନ କରିବୁ, ଦେନ୍ କିଏ ସଲ୍ଭ କରିବ? ଦେନ୍ ଆପଣଙ୍କୁ ଆମକୁ ବି ଗିଲ୍ଟି ଫିଲ୍ ହେବ ବହୁତ। ମାନେ ଆପଣ ପାଇଁ ଲେବର କରୁଛୁ। ଆପଣ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଉ ଲାଇକ୍ ସେୟାର କରିବା ବିଲକୁଲ ଭୁଲନ୍ତୁନି। ସମସ୍ତ ପାଖରେ ପହଞ୍ଚିବା ଦରକାର, କାହିଁକିନା ଆପଣଙ୍କ ଭାଇମାନେ ହିଁ ପରୀକ୍ଷା ଦେଇଛନ୍ତି। ଯଦି ସେମାନେ ଉପକୃତ ନ ହୋଇପାରୁଛନ୍ତି, ଆପଣଙ୍କ ସାଙ୍ଗମାନେ ଉପକୃତ ନ ହୋଇପାରୁଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଡେଡିକେଟେଡ୍ ହେଇ କାମ କରୁଛୁ। ଆପଣ ଯଦି ଗଦ୍ଦାରି କରିବେ, ତାହେଲେ ବିଲକୁଲ ଠିକ୍ ହେବନି। ଆପଣ ବିଲକୁଲ ସେୟାର କରନ୍ତୁ, ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚୁ ଏବଂ ସମସ୍ତେ କେମିତି ସେ ଜିନିଷକୁ ହକରେ ପାଇପାରିବେ, ସେଇଟା ମଧ୍ୟ ସମସ୍ତେ ଜାଣିବା ଉଚିତ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। RTI form କେମିତି ଆପଣ ଆପ୍ଲାଏ କରିବେ, କେଉଁଠୁ RTI form ପାଇବେ, ସେସବୁ ଆପଣଙ୍କୁ ମୁଁ କହିଦେବି। ଡେସ୍କ୍ରିପସନ୍ ବିଲକୁଲ ଦେବିନି, ଆପଣଙ୍କୁ ଟାଇମ୍ ଟେକିଂ ହେବ, ଆକ୍ସେସ୍ ମାଗିବ। ଆପଣ ଡାଇରେକ୍ଟ ଡାଉନଲୋଡ଼ କରିବେ, ଡାଇରେକ୍ଟ ଆପଣ ଫିଲ୍ଅପ୍ କରିବେ, ଡାଇରେକ୍ଟ ଆପଣ ଯାଇକି ସେଠି ଆପ୍ଲାଏ କରିବେ। ଆଉ ଗୋଟେ ପୋଷ୍ଟାଲ, ଶୁଣ, RTI form ଆପଣ ପୋଷ୍ଟାଲ ଆପ୍ଲାଏ, RTIର ଦୁଇଟା ଅଛି। ଆପଣ RTI form ପୋଷ୍ଟାଲରେ ଆପ୍ଲାଏ କରିପାରିବେ, ପୋଷ୍ଟାଲ ଥ୍ରୁରେ ଆପଣ ପଠାଇ ପାରିବେ, ଯେଉଁଠିକି ଆପଣଙ୍କୁ IPO attach କରିବାକୁ ପଡ଼ିବ। IPO 10 ରୁପିଜ୍ର ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ସେ ବାଟ ମୁଁ କହିବିନି ବିଲକୁଲ। ଆପଣ ସେଠି ଟାଇମ୍ ଟେକିଂ ହେବ ପୋଷ୍ଟାଲରେ ଯିବା ପାଇଁ। ସ୍ପିଡ୍ ପୋଷ୍ଟରେ ଅତି କମ୍ରେ 3 ଡେଜ୍ ଲାଗିବ ଆପଣଙ୍କୁ ଯିବା ପାଇଁ। ଆପଣ ଯଦି ରହୁଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ରହୁଛନ୍ତି, 4 ଡେଜ୍ ବି ଲାଗିଯାଇପାରେ। ତେଣୁ ଆପଣ ଡାଇରେକ୍ଟ ଯାଆନ୍ତୁ DSE Odisha office Bhubaneswar, ଗୋଟେ ଦିନ ଯିବେ, ସେଠି ଆପଣ ଡାଇରେକ୍ଟ RTI form apply କରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା, ଆଉ ଟାଇମ୍ କରିବାନି, କେମିତି RTI form
ଆପଣମାନେ ଜଷ୍ଟ ଆପଣଙ୍କୁ ଗୁଗୁଲରେ RTI form PDF, form PDF ଏଇ ଯେମିତି ମୁଁ ସର୍ଚ୍ଚ କରିଛି, ଆପଣ ଦେଖନ୍ତୁ, ଏହା ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ RTI form PDF। ତ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ ଏଇ ଜାଗାରେ ହିଁ କ୍ଲିକ୍ କରିବେ, RTI form ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମ ମିଳିଯିବ, ଠିକ୍ ଅଛି। ଫର୍ମ ଯେଉଁ ମିଳିଯାଇଛି ମୋତେ, ମୁଁ ଆପଣଙ୍କୁ ଦେଖାଉଛି, ଫର୍ମ ଅଲରେଡ଼ି ମୋତେ ମିଳିଯାଇଛି। ତ ଦେଖନ୍ତୁ, ଫର୍ମ ଏ, ଫର୍ମ ବି ସବୁ ଅଛି ଆଭେଲେବୁଲ୍। ବର୍ତ୍ତମାନ ଫର୍ମ ବି ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ RTI form fill up କରିବା, ଏସବୁ ବି, ସି, ଡି ଏସବୁ ବର୍ତ୍ତମାନ ତ ଆପଣଙ୍କର ଶିଖିବାର ମୁଁ ଭାବୁଛି ଏତେ ଭିଡ଼ିଓରେ ଆବଶ୍ୟକ ନାହିଁ। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ।
ଆପଣ ଅଛି ଚ୍ୟାନେଲରେ, ଆପଣ ମୁଁ ଦେଇଦେବି ଆପଣଙ୍କୁ ସେଟା ଏଣ୍ଡ ସ୍କ୍ରିନ୍, ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଟାଇମ୍ ୱେଷ୍ଟ କରିବେନି ଆପଣଙ୍କର, ବର୍ତ୍ତମାନ ଆପଣ ଟାଇମ୍ ବହୁତ ପ୍ରିସିୟସ୍। ବର୍ତ୍ତମାନ ଆପଣ ଦେଖନ୍ତୁ, ଫର୍ମ ଏ ଆପଣ କେମିତି ଆପ୍ଲାଏ କରିବେ। ତ ଫର୍ମ ଏ ଆପ୍ଲିକେସନ୍ ଫର୍ମ ଏଇଠି ଆପଣ ଗୋଟେ ଗୋଟେ ମୁଁ ଆପ୍ଲାଏ ଦେଖାଉଛି ଆପଣଙ୍କୁ କେମିତି ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, to Public Information Officer, Department Office। ଆପଣ ଏଠି ଯେଉଁ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଅଛି, ଆପଣ ଏଠି DSC Odisha ଲେଖିବେ। ଆପଣଙ୍କୁ ଡିପାର୍ଟମେଣ୍ଟ ଅଫ୍ DSC Odisha ଆପଣ ଲେଖିବାକୁ ପଡ଼ିବ ଆପଣଙ୍କୁ ଏଠି, ନହେଲେ ଆପଣ SMEକୁ ଲେଖି କରିପାରିବେ। ତ ଆପଣ ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଆପଣ DSC Odisha ଲେଖନ୍ତୁ। ତ ଏଠି ଆପଣଙ୍କର ନିଜର ଆପ୍ଲିକାଣ୍ଟ ନେମ୍, ନିଜର ନେମ୍ ଲେଖନ୍ତୁ, ଯାହା ବି ଆପଣଙ୍କ ନେମ୍, ଆପଣଙ୍କର ଫୁଲ୍ ଆଡ୍ରେସ୍ ଲେଖନ୍ତୁ। ତାପରେ ଆପଣଙ୍କର ଯେଉଁ ଇନଫର୍ମେସନ୍ ଆପଣ କ'ଣ ଚାହୁଁଛନ୍ତି, ଶୁଣନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆପଣଙ୍କୁ ଇନଫର୍ମେସନ୍ କ'ଣ ଦରକାର। ଆଜ ଆପଣ ନିଜର ଆପଣଙ୍କୁ ଆନ୍ସର୍ କି ଆପଣଙ୍କୁ ଜଣା ନାହିଁ, ଯାହା ଆପଣ କରିଛନ୍ତି ସେ ଆପଣଙ୍କୁ ମନେ ଅଛି, କିନ୍ତୁ ଆପଣଙ୍କର ପର୍ଟିକୁଲାର ନିଜର ଆନ୍ସର୍ କି ଜଣା ନାହିଁ। ତ ସେଇ ଜିନିଷଟା ଆପଣ ଏଠି ମାଗନ୍ତୁ। ଏବଂ ତା ସହିତ ବୋର୍ଡ଼ ଯେଉଁ ଆନ୍ସର୍ କି ଆପଣଙ୍କର ଯେଉଁ ସେଟ୍ ଥିଲା, ତ ସେଇ ଯେଉଁ ସିଫ୍ଟ ଥିଲା, ସେଇ ସିଫ୍ଟର answer key, question with answer key, ସେଇଟା ମଧ୍ୟ ଆପଣ ମାଗିପାରିବେ। ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ଦରକାର, ଠିକ୍ ଅଛି। ତେଣୁ ଆପଣ ନିଜର ଯେଉଁ ସିଫ୍ଟରେ ଏକ୍ଜାମ୍ ଦେଇଥିଲେ, ସେଇ ସିଫ୍ଟର ଆପଣଙ୍କର ଲେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟ ଟିଚର, ଜେନେରାଲ ଡ୍ରାଇଭ୍ ବା ସ୍ପେଶାଲ ଡ୍ରାଇଭ୍ ଯାହା ବି, ଏଇ ଦିନର ଏଇ ତାରିଖ ମେନସନ୍ କରନ୍ତୁ, ହେଇଥିବା ଏଇ ସିଫ୍ଟର ଆମକୁ ଆର୍ଟ୍ସ ବା ସାଇନ୍ସ ତ PCM ବା CBZ, ଆପଣ ସେଇ ମେନସନ୍ କ୍ଲିୟରଲି କରନ୍ତୁ, ଲେଖନ୍ତୁ ଏଇଠି ଆପଣ ଯେ ସେଇ ଦିନର ଆପଣଙ୍କୁ କୋଶ୍ଚିନ୍ ଏବଂ DSC ଦ୍ୱାରା ସ୍ଥିର କରାଯାଇଥିବା ଆନ୍ସର୍ କି ଏବଂ ମୁଁ ନିଜେ କରିଥିବା ଆନ୍ସର୍ କି, ତିନିଟା ପ୍ରୋଭାଇଡ଼ କରିବା ପାଇଁ ଏଠି ଲେଖନ୍ତୁ। ଆପଣ ପଛରେ ବି ଲେଖିପାରିବେ, ଠିକ୍ ଅଛି। ତ ବ୍ରିଫଲି ଆପଣ ଯଦି ଆପଣ ଏଠି ଲେଖିବାକୁ ଜାଗା ନ ହେଉଛି, ଜାଗା ହେବନି, ଜାଗା ନ ହେଉଛି, ଆପଣ ଲେଖିଦିଅନ୍ତୁ ଯେ କ'ଣ, all the informations required is written back side of this paper। ଆପଣ ଏଇ ଜିନିଷ ଲେଖିଦିଅନ୍ତୁ, ଯାହା ବି ଆପଣ ରିକ୍ୱାର୍ଡ଼ ଆପଣ ପେପର ବ୍ୟାକ୍ ସାଇଡ଼୍ ଆପଣ ଲେଖିପାରିବେ, କାହିଁକିନା ଆପଣ ଅଲଗା ପେପର ବି ଆଟାଚ୍ କରି ଦେଇପାରିବେ, କିନ୍ତୁ ଷ୍ଟାମ୍ପଲର ମାରି ସେଟା ଉପରେ ଫୋପାଡ଼ି ଦେଇପାରନ୍ତି, କିନ୍ତୁ ଆପଣ ବ୍ୟାକ୍ ସାଇଡ଼୍ ଲେଖିଲେ ଏଇଟା ସେଫ୍। ତ ସେଇଟା ଲେଖିଦିଅନ୍ତୁ ଆପଣ। ଦେନ୍ ଦେଖନ୍ତୁ ତଳେ ଆପଣ here Bai ଯାହା ବି ଇନଫର୍ମେସନ୍ ଆପଣ ମାନେ ମାଗୁଛନ୍ତି, ସେଇଟା ଆପଣଙ୍କୁ ମାନେ ସେଇ ଡିପାର୍ଟମେଣ୍ଟ ଆଭେଲେବଲ୍ ଅଛି ନା ନାହିଁ, ଆପଣ ଆଭେଲେବଲ୍ ଅଛି, ଆପଣ ସେ ଡିପାର୍ଟମେଣ୍ଟରେ ହିଁ ଆଭେଲେବଲ୍ ଆପଣଙ୍କୁ ମିଳିବ। ତ I have paid fees of Rs, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ସେଇଟା ମୁଁ ଏଣ୍ଡରେ ଆପଣଙ୍କୁ ଦେଖାଇଦେବି। ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ, ଏଠି 10 ଟଙ୍କା ଲେଖନ୍ତୁ, ଠିକ୍ ଅଛି। ଆପଣ ଏଠି 10 ରୁପିସ୍ ଲେଖନ୍ତୁ, 10 ଇନ୍ ୱାର୍ଡ଼ସ୍ ଲେଖନ୍ତୁ ଆପଣ 10 ଏଠି। ତେଣୁ ଆପଣ 10 ଲେଖିବେ, 10 ୱାର୍ଡ଼ସ୍ ଲେଖିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଡେଟ୍, ଆପଣ କେଉଁ ଡେଟ୍ରେ ଦେଉଛନ୍ତି ସେ ଡେଟ୍ ଆପଣ ମେନସନ୍ କରିବେ। ପୋଷ୍ଟାଲରେ ପଠାଇପାରିବେ, ଆପଣ ଡାଇରେକ୍ଟ ଯାଇ DSC ଅଫିସରେ ବି ଦେଇପାରିବେ, କୌଣସି ଅସୁବିଧା ନାହିଁ। DSC ଅଫିସରେ ଡାଇରେକ୍ଟ ଦେଲେ ଆପଣ 10 ଟଙ୍କା ଦେବେ ଡାଇରେକ୍ଟ ତାଙ୍କୁ, ସେମାନେ ରିସିଭ୍ କରି ଆପଣଙ୍କୁ ଦେବେ। ଏବଂ ଯଦି ଆପଣ ପୋଷ୍ଟାଲରେ ପଠଉଛନ୍ତି ଡେରି ହେବ, ତ ଆପଣ ଡାଇରେକ୍ଟ ଯାଇ DSC office ଦିଅନ୍ତୁ। ତ ଦେଖନ୍ତୁ ତାପରେ ଡେଟ୍ ଆପଣ ଦେଖନ୍ତୁ ଏଠି ମେନସନ୍ ଅଛି, ଡେଟ୍ ଆପଣ ଯେଉଁଦିନ ଦେବେ ସେଦିନ ଡେଟ୍ ମେନସନ୍ କରିବେ। ଏବଂ ରିସିପ୍ଟ ନମ୍ବର ଡିପାର୍ଟମେଣ୍ଟ ଅଫିସ ସେମାନେ ଆପଣଙ୍କୁ କରିବେ। ଏନକ୍ଲୋଜ୍ here Bai demand draft, ଆପଣ ଯଦି ଡିମାଣ୍ଡ ଡ୍ରାଫ୍ଟ ବା ଆପଣଙ୍କର କିଛି ଯେଉଁ ରହିଛି ପୋଷ୍ଟାଲ IPO ଆପଣ ଆଟାଚ୍ କରୁଛନ୍ତି, ଦେନ୍ ତା ନମ୍ବର ମେନସନ୍ କରିବେ। ଏବଂ ଡନ୍ ଫେଭର, କାହା ଫେଭରରେ ଆପଣ କରୁଛନ୍ତି ସେଇଟା ମେନସନ୍ କରିବେ। ଆପଣ ଯଦି ପଇସା ଦେଉଛନ୍ତି କିଛି ଦରକାର ନାହିଁ ସେଇଟା। ଦେନ୍ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ଯଦି ଆପଣ ଅଫିସ୍ କରୁଛନ୍ତି, ଦେନ୍ ଆପଣ ସେଠି କେତେ ଟଙ୍କାର ଷ୍ଟାମ୍ପ, ଆପଣଙ୍କର ଫର୍ମ ଏରେ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ଦରକାର ନାହିଁ, ଫର୍ମ ବି ସିରେ ଦରକାର ହୁଏ, ତ ସେଠି ଆପଣ ଦରକାର ନାହିଁ। ଯେ ଆପଣ ଯଦି ଯେଉଁ BPL family ବିଲଙ୍ଗ କରୁଛନ୍ତି, ଜେରକ୍ସ କପି ଦେଉଛନ୍ତି ଆପଣ ସାର୍ଟିଫିକେଟ୍, ଦେନ୍ ଆପଣଙ୍କୁ 10 ଟଙ୍କା ବି ଲାଗିବ ନାହିଁ। ଦେନ୍ ଆପଣ ସିଗ୍ନେଚର ଆପ୍ଲିକାଣ୍ଟ, ଆପଣ ନିଜ ସିଗ୍ନେଚର ଏଠି କରନ୍ତୁ। ଦେନ୍ ଇମେଲ୍ ଆଡ୍ରେସ୍ ଆପଣ ଯଦି ଅଛି ପ୍ରୋଭାଇଡ଼ କରନ୍ତୁ, ଆପଣ ଟେଲିଫୋନ୍ ନମ୍ବର ଯାହା ଅଛି ପ୍ରୋଭାଇଡ଼ କରନ୍ତୁ, ଆପଣଙ୍କର ଫୁଲ୍ ଆଡ୍ରେସ୍ ଆପଣଙ୍କର ପ୍ରୋଭାଇଡ଼ କରନ୍ତୁ, ଆପଣଙ୍କର ଆଡ୍ରେସ୍ ଏବଂ ପ୍ଲେସ୍ ଏବଂ ଡେଟ୍ ଆପଣ ମେନସନ୍ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ BPL category ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଏଇ ଜିନିଷ କଲା ପରେ ଆପଣଙ୍କୁ ଏଇଟା ଆପଣ ସବମିଟ୍ କରିଦେବାର ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 10 ରୁପିଜ୍, ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କର ଯେତେବେଳେ ଫାଷ୍ଟ ଆପ୍ଲାଏ କରୁଛନ୍ତି 10 ରୁପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପର୍ ପେଜ୍ ଆପଣ ଯେଉଁ ଡାଟା ମାଗିବେ, ଆପଣଙ୍କର ପର୍ ପେଜ୍ 2 ଟଙ୍କା ଲେଖା ଦେବାକୁ ପଡ଼ିବ। ଆପଣ ଯାହା ବି ଡାଟା ଆପଣ ସେମାନେ ପ୍ରୋଭାଇଡ଼ କରିବେ, 2 ଟଙ୍କା ଲେଖା ଦେବାକୁ ପଡ଼ିବ। ଏବଂ ସେମାନଙ୍କୁ ୱିଦିନ୍ 15 ଡେଜ୍ ଆପଣଙ୍କୁ ଡାଟା ଦେବାକୁ ପଡ଼ିବ, ଠିକ୍ ଅଛି। 15 ଡେଜ୍ ଆପଣଙ୍କୁ ଡାଟା ଦେବାକୁ ପଡ଼ିବ। ସେମାନେ ବାଉଣ୍ଡ ଯଦି ନ କରୁଛନ୍ତି, ଆପଣ ଫର୍ମ ବି ଆପ୍ଲାଏ କରିବେ, ତ ସେମାନେ ବାଧ୍ୟ ହୋଇ ଦେବେ। ଦେବେନି କ'ଣ ପାଇଁ? ଆପଣଙ୍କର ଦେବେ। ଦେନ୍ ତାପରେ ଆପଣ ଜାଣିପାରିବେ ଆପଣଙ୍କ କେଉଁଠି ଭୁଲ ଅଛି ବା ସେମାନେ ଭୁଲ କରିଛନ୍ତି, ଏସବୁ ଜାଣିପାରିବେ। ତ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଦେନ୍ ଯଦି ସେମାନେ ଦେଉନାହାନ୍ତି ରେକର୍ଡ଼, ଆପଣଙ୍କୁ ସେମାନେ 5 ରୁପିଜ୍ ପର୍ ଆୱାର ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତ ସେଇଟା ପର କଥା। ଦେନ୍ କିନ୍ତୁ ଆପଣଙ୍କୁ କୌଣସି ଫ୍ଲପି CD ଯଦି ଆପଣ ଚାହୁଁଛନ୍ତି, ଦେନ୍ 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ପର୍ ଫ୍ଲପି CD ଆପଣଙ୍କୁ ଦେବାକୁ ପଡ଼ିବ। ତ ଏବେ ଏଠି ଆପଣ ସେ ଜିନିଷ ଦରକାର ନାହିଁ, ଏଠି ଆପଣଙ୍କର କେବଳ ଜିନିଷ ଦରକାର ଅଛି। ଦେନ୍ ଆପଣ ବ୍ୟାକ୍ ସାଇଡ଼୍ରେ ପଏଣ୍ଟ ଦେଇ ମେନସନ୍ କରନ୍ତୁ, ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଲେ, ଆପଣ ଆଡ୍ରେସ୍ ଦେଇଛନ୍ତି, ଆପଣଙ୍କର ପୋଷ୍ଟାଲରେ ଚାହୁଁଥିଲେ ସେମାନେ ପୋଷ୍ଟାଲ ଦେବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାହୁଁଥିଲେ ହ୍ୟାଣ୍ଡ ଟୁ।
1 ଦେବେ। ତ ସେଇ ଜିନିଷଟା ଆପଣ ମେନସନ୍ କରନ୍ତୁ ସେଠି ଏବଂ ତାପରେ ଆପଣ ଲେଖନ୍ତୁ ସେଠି ଯେ ଆପଣଙ୍କର କ'ଣ କ'ଣ ଜିନିଷ ରିକ୍ୱାର୍ଡ଼, ଆପଣଙ୍କର ଯାହା ଯାହା ଜିନିଷ ରିକ୍ୱାର୍ଡ଼ ଆନ୍ସର ଲେଖନ୍ତୁ ସେଠି। ଆପଣଙ୍କର ଫାର୍ଷ୍ଟ ଜିନିଷ ରିକ୍ୱାର୍ଡ଼ ହେଉଛି ଆପଣଙ୍କର କୋଶ୍ଚିନ୍, ସେଇ ସିଫ୍ଟର କୋଶ୍ଚିନ୍। ଆପଣ ଯେଉଁ ସିଫ୍ଟର ଯେଉଁ PCM ବା CBZ ବା ଆର୍ଟ୍ସ, ସେଇଟା ମେନସନ୍ କରନ୍ତୁ। ତା ସହିତ ଆପଣଙ୍କର ସେକେଣ୍ଡ ପଏଣ୍ଟରେ ମେନସନ୍ କରନ୍ତୁ ଆପଣଙ୍କର ରହିଛି ମାନେ ସେଇ ଯେଉଁ ଆପଣଙ୍କର ମାନେ ଯାହା ଆପଣ ଆନ୍ସର କରିଛନ୍ତି, ଆପଣ ଯାହା ଆନ୍ସର କରିଛନ୍ତି ସେଇ ଆନ୍ସର କି ଆପଣଙ୍କର ସେଠି ମେନସନ୍ କରନ୍ତୁ ଦରକାର। ଥାର୍ଡ଼ ପଏଣ୍ଟ କ'ଣ ନା ତାଙ୍କ ଦ୍ୱାରା DSC ଦ୍ୱାରା ସ୍ଥିର କରାଯାଇଥିବା ଆନ୍ସର କି। ଏଇ ତିନିଟା ପାଇଗଲା ପରେ ଆପଣ କ୍ଲିୟରଲି ନିଜ ପାଖରେ ସବୁ ଡାଟା ପହଞ୍ଚିବ। ଆପଣ ନିଜର ମାର୍କ ନିଜେ ଇଭାଲୁଏଟ୍ କରିପାରିବେ, ନିଜେ ନେଗେଟିଭ୍ ମାର୍କିଂ କରିପାରିବେ, ସବୁ କରିପାରିବେ। ଠିକ୍ ଅଛି, ଏଇ ତିନିଟା ଜିନିଷ ମାଗନ୍ତୁ ତ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କ କିଛି ଡାଉଟ୍ ରହିବନି। ଆଶା କରୁଥିବି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ ଏବଂ ଆପଣ ପୁରା ହେଲ୍ପଫୁଲ୍ ରହିବେ। ତେବେ ଭିଡ଼ିଓ ଏଇଠି ଶେଷ କରୁଛି ଏବଂ ବିଲକୁଲ ଆପଣ ସେୟାର ସମସ୍ତଙ୍କ ସହିତ କରନ୍ତୁ, ଯାହାଫଳରେ ସମସ୍ତ ପାଇଁ ଡାଟା ପହଞ୍ଚି ପାରିବ, କାହିଁକିନା ସମସ୍ତେ ୱରି ଅଛନ୍ତି ନିଜର ମାର୍କକୁ ନେଇକି କେତେ ମାର୍କ କମିଛି, ସେମାନେ କେମିତି ସେଟା ରିକଭର କରିବେ। ରିକଭର ତ ବର୍ତ୍ତମାନ ଗୋଟେ ବାଟରେ ଆପଣ କରିହେବ, କମ୍ପ୍ଲେନ୍ କଲେ କିଛି ବି ହେବନି। ଆପଣ ମାର୍କସ ଆପଣ ଧକ୍କା ଖାଇକି ପିଲା ଆସିଛନ୍ତି, ମୁଁ କହୁଥିଲି ଆପଣଙ୍କୁ। ତେଣୁ ଏଇ ଜିନିଷ ଆପଣ ଆପଣାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସକ୍ସେସ୍ ମିଳିବ। ତେବେ ଭିଡ଼ିଓ ଏଇଠି ଶେଷ କରୁଛି, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।